ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମାନେ ସକାଳୁ ସକାଳୁ ଉଠିବା ବାହାରି ଏବେ କଷ୍ଟ, କାହିଁ କହିଲେ ଏବେ ଆମର ଏପଟେ ଶୀତ ପକେଇଲାଣି, ବହୁତ ଜୋରସେ ଥଣ୍ଡା ଲାଗୁଛି। ଦୁର୍ଗା ପୂଜା ପାଖାପାଖି ହେଇଗଲେ ମାନେ ଥଣ୍ଡାଟା ପଡ଼େ, ତ ଆମର ଏପଟେ ଥଣ୍ଡା ପଡ଼ିଗଲାଣି। ଆଉ ବାହାରକୁ ବାହାରିଲା ବେଳକୁ ଶୀତ ଲାଗୁଛି। ଆଉ ସକାଳୁ 6ଟାରେ ଗାଧେଇବା ନା ବହୁତ କଷ୍ଟ। ତ ବହୁତ ଡର ଲାଗୁଛି ଏତେ ସକାଳୁ ସକାଳୁ ଗାଧେଇବା, କାହିଁକିନା ମୋ ଦେହରେ ତ ଥଣ୍ଡା ଯାଏନି ଏତେ ସକାଳୁ। ମୁଁ ଅବଶ୍ୟ କି ଖରା କି ଶୀତ କି ବର୍ଷା ହଉ, ସବୁବେଳେ ଗରମ ପାଣିରେ ହିଁ ଗାଧାଏ। ଫିର୍ ବି ନା ମୋତେ ନା ଏଇ ଶୀତରେ ଗାଧୋଇବାକୁ ଭାରି କଷ୍ଟ। ଖାସ କରିକିନା ବାବୁ ପୂଜାଟା ଟିକେ ସମୟ ଲାଗେ ବୋଲି ମୋତେ ଶୀଘ୍ର ଗାଧୋଇବାକୁ ପଡ଼େ। ସକାଳୁ ସକାଳୁ ନା ଗାମଲା ଧରିକି ବାହାରି ଆସିଛି ମୁଁ ବାହାରକୁ, ମୋ ଦାଣ୍ଡକୁ ନୁହଁ, ମୋ ବାଡ଼ି ପଛପଟୁ। କାହିଁ କହିଲେ ଛତୁ ହେଇଛି। ଚାଲନ୍ତୁ, ସେଇଠି ତୁଳି ସାରିଛ ନା? ଏଇଠି ମୁଁ ତୋଳିମି। ତ ସକାଳୁ ସକାଳୁ ଭାଇ ଆମେ ତୋଳିବା। ଆସ ଆସ, ଏখানে ଆସ, ଏখানে। ତମେ ତୋଳି ଦବ?
ଦେଖିବା ଟୁଙ୍ଗୁରୁ ଆମର କିଆଡ଼େ ଯାଉଛୁ, ଦେଖିବା ସକାଳୁ ସକାଳୁ କିସ କରୁଛୁ ଆମର ଟୁଙ୍ଗୁରୁ। ଏ ବାପରେ, ଛତୁ! ଆରେ ବାପରେ ବାପ, ଟୁଙ୍ଗୁରୁ ଏଥର ନୂଆ ନୂଆ ଛତୁ ଖାଇବା ବି ଅଭ୍ୟାସ କଲେଣି ନୂଆ ରେସିପିର।
ନୂଆ ନୂଆ ଆଇଟମ୍ ବନେଇକି ଖାଇବା।
ଆଉ ଗୋଟେ ସେଠି, ଆରେ ସେଠି ବି ଗୋଟେ, ବାପରେ।
ଆଉ ଗୋଟେ କଢ଼ ହେଇଛି, କାଲିକି
କିଛି କଲୁ ତ ସେକା ଘିନି ଆଇଲୁନି ଆଉ ଯେ।
ରଖିଦେ।
ନା ନା, ହବନି ସେ, ଆଉ ହବନି।
ସେଇଥିପାଇଁ ପରା ତୋଳିତେ ଯାଏ।
ତୁ ଦେଖିବୁ ନା ସେଠି ଆଉ।
ଏଠି ଆଉ ଗୋଟେ ହେଇଛି ଯେ, ମୁଁ ତାକୁ ଦେଖିକି।
ସେ କଢ଼, ସେଟା କଢ଼ ରଖ ସେଠି। ସେଠି ଦେଖିବୁ ଜିନିଷ ପୋଜିସନ ଦେଖିକି ଚେକ୍ କରିବୁ।
ଛତୁ ତୋଳିବାରେ ବି ଗୋଟେ
ଆଉ
ତୋଳିନି, ଖାଲି ନଷ୍ଟ ହେବା କଥା। ବଡ଼ ବଡ଼ ହେଇନି।
ଆରେ ସେ ଛୋଟ ଛୋଟ ହଉ, ପାଣି ପାଇଁ ସର୍ଟ ହଉଛି। ଦେଖି ଏଠି କେତେ ସବୁ ହେଇଛି। ଏ ବାପରେ, ଏଇ
ଉପରେ ହେଇଛି ନା?
ଏକ, ଦୁଇ, ତିନି, ଚାରି, ନେ ଧର।
ଗାମଲାଟା ଧର।
ଯେଟା କଢ଼ ହେଇଛି ସେଟା।
ଛତୁ ତୋଳିବାର ବି ଟେକ୍ନିକ୍ ଅଛି।
ଆଁ?
ଛତୁ ତୋଳିବାର ବି ଟେକ୍ନିକ୍ ଅଛି। ତଳକୁ ତଳକୁ କଡ଼ ରହିଛୁ।
ସବୁର। ଆରେ ଗରବା ଡ୍ୟାନ୍ସର ଯାକ ଟେକ୍ନିକ୍ ଟୁଙ୍ଗୁରୁ ପାରୁନି।
ମନା କଲା। ଆମେ ସେଗୁଡ଼ା କେଇଠି କରିକି ଯେ ଆମେ ପ୍ରାକ୍ଟିସ୍ ନ କଲେ ଜାଣି କରିହେବନି। ସାଙ୍ଗେ ସାଙ୍ଗେ ଦେଖିବ, ସାଙ୍ଗେ ସାଙ୍ଗେ କରିବ, ସେମିତି କ'ଣ ଜଣେ ପ୍ରଫେସନାଲ କରିପାରିବ କି? ସେପଟକୁ ହେଇଛି କି ଆହୁରି? ଗରବା କି ରାତ ମେ। ଓକେ, ଆଉ ହେଇଛି? ଆଉ ଏତିକି?
ଚାଲ, ହଁ, ଆରେ ଏତିକି ତ ଦୈନିକ କିସ କମା ହେଲା ଆଉ ବିନା ପଇସାର ଯେ ଆମର କିଚେନ ଇଏ ସାମଗ୍ରୀ ମିଳୁଛି ଆଉ।
ହଁ, ସେଇଟା ତ ଠିକ କଥା। ବିନା ଖର୍ଚ୍ଚରେ ଏତିକି ଟଙ୍କାରେ କିନ୍ତୁ ଡେଲି ମିଳିବାର ବି। ଚାଲ। ତ ମୁଁ ଚାଲିଲି, ଘର କାମ ଆରମ୍ଭ କରିଲି, କାହିଁକିନା ସକାଳୁ ସକାଳୁ ଘରର ବହୁତ ସାରା କାମ ପଡ଼ିଛି, ଯେଉଁଟାକି ମୋତେ ଏବେ ଖତମ କରିବାର ଅଛି। ଆଉ ଜଲ୍ଦି ଆଜି ରୋଷେଇ କରିବାର ଅଛି। କାଲି ତ ମୁଁ ଯାଇଥିଲି ସୁଟ୍ କରିବା ପାଇଁ, ସେଠି ତ କରିପାରିଲିନି, ମୋତେ ଆଜି କରିବାକୁ ପଡ଼ିବ ଘରେ। ତ ସେଥିପାଇଁ ତା ଆଗରୁ ଜଲ୍ଦି କାମ ସାରିବାକୁ ପଡ଼ିବ। ଅଲରେଡ଼ି ମୁଁ ବହୁତ ଜଲ୍ଦି ଉଠିଥିଲି, ଆଉ ତାପରେ ପୁଣି ଶୋଇପଡ଼ିଲି, ପୁଣି ଉଠିଛି, ଆଉ ଏବେ ଯିବି। ଆଉ ତ ଚାଲନ୍ତୁ, ମୁଁ ଏବେ ଫଟାଫଟ ଯାଉଛି, ମୋ ଘର କାମ ଯଦି ଫଟାଫଟ ସାରିଦିଏ, ଦେନ୍ ଚାହା ଗୋଟେ ଭଲସେ କରିକି ପିଇବା, ସମସ୍ତେ ମିଶିକି ପିଇବା। ଚାଲନ୍ତୁ। ମା, ତମେ ଜଲ୍ଦି ଆସ, ତମ ଚାହା ରେଡି।
ଦେଖ ଦେଖ, ଆମ ମାତାଲି ଟୁଙ୍ଗୁରୁର କାମ ଦେଖ।
ମିଠା ମିଠା କିଛି ଲାଗୁଛି କଣ ମତେ? ନଡୁଆଟା।
ନଡୁଆଟା ମିଠା ଲାଗିବ, ହଁ।
ଚାହା ଯଦି ଏତିକି ମିଠା ହେଇଛି ନା, ମୁଁ ଜମା ଖାଇପାରିବିନି।
ନଡୁଆ ମିଠା ଅଛି।
ମୋର ପୁରା ବିନା ଚିନିର ଖାଇକି ଅଭ୍ୟାସ ଯେ ଠୋପେ ଯଦି ଚିନି ପଡ଼ିଯିବ, ମତେ ଲାଗିବ ମିଠା।
ଆଉ ତୁ ଖା। ରସଗୋଲା ଛାପି ଦଉଛୁ।
ସେଇଟା ତ ଭରସା ମାନୁଛୁ।
ହୁଁ। ରସଗୋଲା, ନଡ଼ିଆ କୋରା, ନଡ଼ିଆ କୋରା।
ସେ ମିଠା ଗୁଡା ଖାଇବି।
ସେ ନଡ଼ିଆ କୋରା ପଚି ଯାଉ ବରଂ, ସେ ଉପରୁ ଖୋଳି ଖୋଳାକି ଖାଇଦଉଛୁ ଭିତରୁ।
ହଁ, ହେଇଥିବ ସେ।
ସେ ପୁଚକାର ସଇଁଆ ଆଳୁ, ସେ ବାସି ଆଳୁ ବି ପଡେ।
ଆଉ କୁହନି, ସେଟା ସବୁ ମିଛ କଥା।
ଭାଇ, ସିଏ ବି ଅମୃତ।
ଓକେ, ତ ଆପଣମାନଙ୍କ ପାଖରେ ନା ମୁଁ ସର୍ଟରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାର ହେଉଛି ସଲରା ଭଜା କହିଥିଲି। ତ ବହୁତ ସାରା କମେଣ୍ଟ ଆସିଲା କି ସେଇଟା ସଲରା ନୁହେଁ, ସେଇଟା କଲରା, କଲରାକୁ କ'ଣ ସଲରା କହୁଛ? ଆଉ ତ ମୁଁ ଆଜି ଆପଣମାନଙ୍କୁ ନା ସଲରା କଲରା ଭିତରେ ପାର୍ଥକ୍ୟଟା କ'ଣ, ମୁଁ ସେଇଟା ଆପଣ ଦେଖେଇ ଦେଉଛି। ଦେଖନ୍ତୁ, ଆପଣଙ୍କ ଆଡ଼େ କ'ଣ ମୁଁ ସେଇଟା ଜାଣେନି, କିନ୍ତୁ ଆମର ବାଲେଶ୍ୱର ଆଡ଼େ ଯାହା ମୁଁ କୁହନ୍ତି, ମୁଁ ସେଇ ବିଷୟରେ ଆପଣମାନଙ୍କ ପାଖରେ ସେୟାର କରିବି। ସେଇଟା ମୁଁ ଆପଣମାନଙ୍କ ପାଖରେ କହିବି। ତାପରେ ଆପଣ ହସନ୍ତୁ, ଆପଣଙ୍କୁ ଅଲଗା ଲାଗୁ କି ଯାହା ଲାଗୁ, ସବୁ ଷ୍ଟେଟ୍ରେ କିଛି ନା କିଛି ଅଲଗା ଥାଏ, ସବୁ କିଛି ଭାଷା ବି ଅଲଗା ଥାଏ। କିସ କେନେ ଏସବୁ ୱାର୍ଡଟା ଆମ ବାଲେଶ୍ୱର ନର୍ମାଲ କଥା, ଆପଣମାନେ ଜାଣିଥିବେ। ତ ସେଇଭଳିଆ ବହୁତ ସାରା ଜିନିଷ ଯୋଉଟାକି ଆପଣ ବୋଇତାଳୁକୁ ଆପଣ କଖାରୁ ଫୁଲ କହୁଛନ୍ତି, ଆମେ ଏଇଠି ବୋଇତାଳୁ ଫୁଲ କହୁଛୁ। ସେଇଭଳିଆ ସବୁ ଜିନିଷର ଅଲଗା ଅଲଗା ଥାଏ। ତେଣୁ ଆପଣ ସେଦିନ ଯୋଉ କହିଲେ ଯେ ସେଟା ସଲରା ନୁହଁ କଲରା, ତ ମୁଁ କହିଦଉଛି ଆମର ଏପଟେ କଲରା କାହାକୁ। ମୁଁ ମୋର ଷ୍ଟାଣ୍ଡକୁ ଏଇଠି ରଖିଲି। ଦେଖନ୍ତୁ, ଆମର ଦିଟା ଗଛ ଅଛି, ଆମର କଲରା ଗଛ ବି ଅଛି, ସଲରା ଗଛ ବି ଅଛି। ଦେଖିବେ, ଆମର ଯେତେବେଳେ ଗଛ, ତ ଏଇଥିରେ ମୁଁ ଦିଟା ଜାଗାରେ ଆଣିଛି କଲରା ସଲରା। ଦେଖନ୍ତୁ, ଆମର ଗୋଟେ ଗଛରେ ଏମିତି ଛୋଟ ଛୋଟ ହିଁ ହବ, ବଡ ଏମିତି ବଡ ଜମାରୁ ହୁଏନି, ବୁଝିଲେ? ୟାର ଦିଟା ଗଛ ଥାଏ, ଏମିତି ହିଁ ହେଇଥିବ। ଗୋଟେ ଗଛ ଥିବ, କେବଳ ଏଇ ଛୋଟ ଛୋଟ ହିଁ ହବ। ଏଇ ଛୋଟ ଛୋଟ ହେଇକି ଇଏ ପାଚିଯିବ, ଜମାରୁ ବଢିବନି କି ଲମ୍ବାଳିଆ ହବ ନାହିଁ। ତ ଏଇଟାକୁ ଆମେ କହୁ କଲରା, ଛୋଟ ଛୋଟ। ଆକୁ ପୋଡିକି ବଡି ଦେଇକି ଚଟଣି କରିବାକୁ ବହୁତ ଭଲ ଲାଗେ। ଆଉ ଏଇ ଯୋଉ ଦେଖୁଛନ୍ତି, ଏଇ ଗଛଟା ମୁଁ ଏଇଥିରେ ଯୋଉ ତୋଳିଲି, ଯୋଉଟା କି ଆପଣମାନେ ଦେଖିଥିବେ ମୋର ଗଲା ଯୋଉ ଭିଡିଓର, ତ ଏଇଟା ଇଏ ହବ ଛୋଟ ପାଖରୁ ଏମିତି ଲମ୍ବାଳିଆ ହେଇ ହେଇକା ହେଇ ହେଇକା ଯିବ। ଏଇଟା ବହୁତ କଷି ବାଲା ଅଛି, ଯେହେତୁ ମୁଁ ଆକୁ ଚିପ୍ସ କରିବି ବୋଲି ଆଣିଥିଲି, ତ ଏଇଟା କଷି ବାଲା ହେଇଛି। କାହିଁକି ନା ଆକ୍ଚୁଆଲି କଲରା ଚିପ୍ସ ଏଇଥିରେ ହୁଏ ଯେ, କିନ୍ତୁ ମୋର ଏଇଟା ବେଶୀ ଫୁଟି ନଥିଲା ବୋଲି ମୁଁ ଏଇଟା ଭୁଲରେ ତୋଳି ଆଣିଥିଲି। ତାପରେ ଦେଖିଲା ବେଳକୁ ବି ଆମର ଏଇଟା କଲରା ବି ହେଇଯାଇଛି। ତ ଏଇଟା ଛୋଟ ମୂଳୁ ଏମିତି ବଡ ବଡ, ଏମିତି ଲମ୍ବାଳିଆ ଲମ୍ବାଳିଆ ହେଇକି ଏମିତି ବଢିବ, ଆଉ ଏତେ ବଡ ବଡ ବି ହବ, ପୁରା ଚାଖେଡେ ଚାଖେଡେ। ତ ତାକୁ ଆମେ ସଲରା କହୁଛେ। ଆଉ ଏଇଟା ଆମର ଛୋଟ ଛୋଟ ହୁଏ, ଏଇଟାକୁ ଆମେ କଲରା କହୁଛେ। ତେଣୁ ଏଇଟା ହଉଛି ଆମର ଏପଟରେ ଏମିତି କୁହନ୍ତି। ଆପଣ କହୁଛନ୍ତି ଏଇଟା ବି କଲରା, ଏଇଟା ବି କଲରା, ତ ଗଛ କାହିଁକି ଅଲଗା କୁହନ୍ତୁ? ଆପଣ ଦେଖିବେ, ମାର୍କ କରିବେ, ୟାର ଗଛ ଅଲଗା ଆଉ ୟାର ଗଛ ଅଲଗା। ତେଣୁ ଏଇଟାକୁ ଆମେ ସଲରା କହୁଛୁ ଆଉ ଏଇଟାକୁ ଆମେ କଲରା କହୁଛୁ। ତ ଏବେ ଏଇ କଲରାଟାକୁ ଭାଜିବି ମୁଁ, ମାନେ କରିବା ପାଇଁ ହଉଛି ଭଜା। ଆଉ ୟା ଭିତରୁ ଅଳ୍ପ ମୁଁ ଭଜାରେ ପକେଇବି ଆଉ ଅଳ୍ପ ମୁଁ ଚିପ୍ସ କରିବି। କିନ୍ତୁ ଚିପ୍ସ ବହୁତ ଭଲ ଲାଗିଲା। ତ ଆଉ ସକାଳୁ ସକାଳୁ ମୋର ବାଇଗଣ ମସଲା ଦେଇକି ପୁରା ଫ୍ରାଏ କରିଛି। ମସଲା ବାଇଗଣ ଭଜା ମତେ ବହୁତ ଭଲ ଲାଗେ, ତ ଭାଜିକି ଖାଇବି। ତ ଏଇ ହଉଛି କଥା। ତ ଚାଲନ୍ତୁ।
The next day.
ଲାଷ୍ଟଟା ହଉଛି ତାର ପୁରା ସିମ୍ ଅପସନ ନା, ତେଣୁ ବନ୍ଦ ହେଇଯାଉଛି। Good morning. ମୋ କଥା ଶୁଭୁ ନଥିବ, କାରଣ ଏଇଟା ବହୁତ ସାଉଣ୍ଡ ହେଉଛି। ତ ମର୍ଣ୍ଣିଂରେ ଚାଲିଛି ମୋର ଫଟାଫଟ ରୋଷେଇ। ଆଉ ଏଇଟା ମୁଁ ଭାଜିଲି ଗୋଟା ପୋଟଳ ଭଜା, ଆଉ ସେଥିରେ ଜିରା, ବାଦାମ ଆଉ ଶୁଖିଲା ଲଙ୍କା ପଡ଼ିଛି, ବହୁତ ଟେଷ୍ଟ ଲାଗେ। ତ ୟାକୁ ଏବେ ଭାଜିବି। ତାପରେ ଆଜି ବହୁତ ଜଲ୍ଦି ଲଞ୍ଚ କରିବି। ଆଜି ଘରେ ସମସ୍ତଙ୍କୁ ଲଞ୍ଚ କରିଦେବି, କାହିଁକିନା ଯେତେ ଜଲ୍ଦି କାମ ସାରିବି, ସେତେ ଶୀଘ୍ର ମୁଁ ଟିକେ ଭିଡ଼ିଓ ବନେଇ ପାରିବି।
ଏବେ ଢେର ସାରା ଛତୁ, ଏବେ ଆଉ ପତୁଆ ହେଇପାରୁନି। ମାଆଙ୍କ ଦେହ ଟିକେ ଖରାପ ଅଛି, ତ ସେଥିପାଇଁ ସିଏ ଏସବୁ ପତୁଆ କରନ୍ତି। ତ ମୁଁ ଏବେ ଏତିକି ଛତୁକୁ ଏବେ ଭାଜିଦେବି। ଇଏ ପ୍ରାୟତଃ କିଲେ ପାଖାପାଖି ହେବ। ଏବେ ମୁଁ ହଳଦୀ ଲୁଣ ଦେଇକି ଭାଜିଲି। ତା ସହିତ ମୋର ଏଠି ବୁଟା ପୋଟଳ ଭଜା ବି ଡନ୍, କମ୍ପ୍ଲିଟ୍ ହେଇଗଲାଣି। ହେ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ତ ସକାଳୁ ସକାଳୁ ମୁଁ ପଳେଇ ଆସିଛି। ଆକ୍ଚୁଆଲି କ'ଣ କି ମୁଁ ଘର ଭିତରେ ଝଟାଏ, କିନ୍ତୁ ମା ବାହାରେ ଝଟାନ୍ତି। ଯେହେତୁ ତାଙ୍କ ଦେହ ଆଜି ଭଲ ନାହିଁ, ତ ମୁଁ ଆଜି ଝଟଉଛି ବାହାରେ। ଆଉ ଆପଣମାନେ ଯେଉଁ ଦେଖିଥିବେ ଲମ୍ବା ପଡ଼ିଛି, ଯେଉଁ କଂକ୍ରିଟ୍ ରାସ୍ତାଟା ପୁରା ପଡ଼ିଛି ରୋଡ଼ ଆଡ଼କୁ, ସେଇଟା ବାପା ଝଟେଇ ଦିଅନ୍ତି। ମୁଁ ବାହାରେ ବିଶେଷ ଝଟାଏନି। ମୋର ଏତେ ବର୍ଷ ମ୍ୟାରେଜ୍ ଭିତରେ ମୁଁ ବାହାରେ ବହୁତ କମ୍ ଝଟାଏ। ମାନେ ଯେତେବେଳେ ମାଆଙ୍କ ଦେହ ଖରାପ ଥାଏ ଆଉ ବାପା ଯଦି ଘରେ ନଥାନ୍ତି, ତାହେଲେ ମୁଁ ଝଟାଏ, ନହେଲେ ବାପା ଝଟେଇ ଦିଅନ୍ତି। ଏତିକି ମୁଁ କରେଇ ନାହିଁ। ତ ହଁ, ବାହାରେ ପାହାଚ ଦୁଇ ଚାରିଟା, ସେଇଟା ହିଁ ମୁଁ ଝଟେଇ ଦିଏ। ଦେନ୍ ଆଉ ଘର ଝଟାଝଟି କଲି। ତାପରେ କାଲି ରାତିଠୁ ମୁଁ ମୋର ମାନେ ଯେଉଁ ଗ୍ୟାସ୍ରେ ଯେଉଁ ବର୍ଣ୍ଣରଟା, ସେଇଟାକୁ ପୁରା ବତୁରିକି ରଖିଥିଲି ଆଉ ପୀତାମ୍ବରୀର, ତ ତାକୁ ଏବେ ସକାଳେ ଟିକେ କ୍ଲିନ୍ କରିଦେଉଛି। ବହୁତ ଦିନ ହେଲାଣି ସଫା କରିନଥିଲି, ତ ଗୋଟେ ଦୁଇଟା ମାନେ ହୋଲ୍ରେ ଗ୍ୟାସ୍ ବାହାରୁନି। ତ ମୁଁ କହିଲି ଭଲସେ କ୍ଲିନ୍ କରିଦେବି, ନହେଲେ ସେଆକୁ ରହି ରହିକା ପୁଣି ଖରାପ ହେଇଯିବ। ତ ତାକୁ ରାତି ସାରା ବତୁରି ଦେଇଥିଲି। ଏବେ ବାସ୍ ଲେମ୍ବୁ ଗୋଟେ କାଟି ଆଣିଛି, ତାକୁ ଏବେ ପୁରା ଘଷିବି, ପୀତାମ୍ବରୀର ଲଗେଇକି ଘଷିକି ତାକୁ କ୍ଲିନ୍ କରିବି। ତ ମୋର ଏବେ ବସିଗଲା ଗରମ ପାଣି। ତ ଗରମ ପାଣି ନହେଲେ ନା, ଗରମ ପାଣି ନହେଲେ ମୁଁ ଗାଧେଇ ପାରିବିନି, କାହିଁକିନା ଏମିତିରେ ବହୁତ ଥଣ୍ଡା ପଡ଼ିଲାଣି ଆମର ଏପଟେ। ରାତିରେ ତ ବହୁତ ଶୀତ ଲାଗୁଛି, ଆଉ ଝରକା ଏକା ଖୋଲିକି ତ ଶୋଇ ହେଉନାହିଁ। ଏଥର ମୋତେ ଲାଗୁଛି ବ୍ଲାଙ୍କେଟ୍ କାଢ଼ିବାକୁ ପଡ଼ିବ। ଥଣ୍ଡା ଆମର ଏପଟେ ବହୁତ ଜୋରସେ ପଡ଼ିଗଲା। ତ ସକାଳୁ ସକାଳୁ ବିନା, ମୁଁ ତ ଏମିତିରେ ତ ଗରମ ପାଣି ଡେଲି କରେ। ତ ଗରମ ପାଣି ଏବେ ବସେଇଲି, ମୁଁ ଯିବି ଗାଧୋଇବାକୁ, ତାପରେ ପୂଜା ସାରିମି, ତାପରେ ଖିଆଖୁଇ ହେବ। ମାଆଙ୍କ ଦେହ ବି ଟିକେ ଭଲ ନାହିଁ, ତ ଟିକେ ଭଲ ଲାଗୁନି। ଦେଖାଯାଉ, ତାପରେ ବୟସ ହେଲେ ଟିକେ ଦେହ କେତେବେଳେ ଭଲ କେତେବେଳେ ଖରାପ ରୁହେ, ତ ଟେନସନ୍ଟା ସେତେ ବି ବଢ଼ିଯାଉଛି। ଓକେ, ଚାଲନ୍ତୁ, ମୁଁ ଏବେ ଆମ ବାବୁର ଦର୍ଶନ କରେଇ ଦେଉଛି। ସକାଳୁ ସକାଳୁ ବାବୁ ଗାଧେଇ ପାଧେଇକି ଡ୍ରେସ୍ ପିନ୍ଧିକି ଖାଇ ପିଇକି ବସି ପଡ଼ିଛି ସଜ ହେଇକି। ବାସ୍, ସକାଳୁ ସକାଳୁ ଏବେ ଆପଣମାନେ ଦର୍ଶନ କରିନିଅନ୍ତୁ। ତ ଇଏ ହେଉଛି ଆମ ବାବା ବସି ଯାଇଛନ୍ତି। କେମିତି ଲାଗୁଛି? ଇଏ ଦେଖନ୍ତୁ, ଧନ ଆଜି ଆମର ଗ୍ରୀନ୍ ଗ୍ରୀନ୍ ହେଇଛି। ମାନେ ଆଜି ତାର ଗ୍ରୀନ୍ ଡ୍ରେସ୍, ଗ୍ରୀନ୍ ମୁକୁଟ, ଗ୍ରୀନ୍ ଜୁଏଲାରୀ, ସବୁ ଗ୍ରୀନ୍ ଗ୍ରୀନ୍। ତ ବାବୁର ଖିଆ ପିଆ ସରିଗଲା। ତ ଏବେ ମୁଁ ଚାଲିଲି ମୋର ଚାହାର ପ୍ରସ୍ତୁତି କରିବା ପାଇଁ। ମାଆଙ୍କ ଦେହ ଭଲ, ମାଆଙ୍କୁ ବି ଚାହା କରିକି ଦେବି। ଟିକେ ଅଦା ଏକା ପକେଇକି ଦେଲେ ସେଇଟା ଟିକେ ତାଙ୍କ ଦେହ ପାଇଁ ଭଲ ହେବ। ଏବେ ଥଣ୍ଡା ଟିକେ ପଡ଼ିଛି, ଆମେ 2 ଦିନ ହେଲାଣି। କାଲି ବହୁତ ଜୋରସେ ଥଣ୍ଡା ପଡ଼ିଥିଲା ଆମର ଏପଟରେ, ଆଉ 2 ଦିନ ହେଲାଣି ବହୁତ ଥଣ୍ଡା ପକେଇଛି, ତ ସେଥିପାଇଁ ମୋତେ ଲାଗୁଛି। ତାପରେ ସେ ରିସେଣ୍ଟଲି ଟିକେ ପଡ଼ିଯାଇଥିଲେ, ତ ତାଙ୍କ ଟିକେ ଦେହ ଅସୁସ୍ଥ ଅଛି, ତ ସେଥିପାଇଁ ଟିକେ ଭଲ ଲାଗୁନି, ମୁଡ଼୍ ଖରାପ ଅଛି। ଆଉ ଶନିବାର ଏକବାର, ରବିବାର ହେଉଛି ଦୁର୍ଗାଷ୍ଟମୀ ପୂଜା ବି ଅଛି। ତ ଚାଲନ୍ତୁ, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ଆଉ କାହ୍ନା ତରଫରୁ ବି ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ। ତ ଏବେ ମୁଁ ପଳେଇ ଆସିଲି ଚାହା କରିବାକୁ। ଏବେ ମୋର ଆଉ ଆମ ଶାଶୁ ମାଆଙ୍କର ମିଶିକି ଆମେ ଚାହା ପିଉ ସକାଳୁ ସକାଳୁ। ଆମ ଘର ଭିତରେ, ଆମ ଫ୍ୟାମିଲି ଭିତରେ ମାନେ ଆମେ ଦୁଇ ଜଣ ହିଁ ଚାହା ପିଉଛେ, ଆଉ ଆମ ଘର ଭିତରେ କେହି ବି ଚାହା ପିଅନ୍ତିନି। ମା ବି ପିଅନ୍ତିନି, ବଟ୍ ଦେହ ଯେତେବେଳେ ତାଙ୍କର ଥଣ୍ଡା ଜ୍ୱର ହେଲେ ମୁଁ ତାଙ୍କୁ କରିକି ଦିଏ, ଆଉ ନହେଲେ ବାକି ଆମ ଘରେ କେହି ବି ପିଅନ୍ତିନି। ଆଉ ମୋ କଥା କ'ଣ କହିବି, ଛାଡ଼ନ୍ତୁ, ମୋ କଥା ନ କହିଲେ ହିଁ ଭଲ, ମୋ ତ ଅଭ୍ୟାସ ହିଁ ସେଇଆ। ତ ଏବେ ଚାଲିଲି ମୋର କିନ୍ତୁ ଚାହାର କେବଳ ବିନା ଚିନି, ଆଉ ବାକି ମାଆଙ୍କର ଚିନି ବାଲା। ମୁଁ ବିନା ଚିନିରେ ହିଁ ଚାହା ପିଇଦିଏ।
ଓକେ, ତ ମୁଁ ଏବେ ଚାଲିଲି, ମାଆଙ୍କୁ ଦେଇକି ମୁଁ ବି ବସିକି ଖାଇବି, ଚାହାର ମଜା ନେବି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ଆଶା କରେ ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ନିହାତି କରିବେ। ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ଆପଣମାନେ ମୋ ସର୍ଟରେ ଯାଇକି ନୂଆ ନୂଆ ରେସିପି ଦେଖିପାରିବେ। ତ ହଁ, ଆଜିର ବ୍ଲଗ୍ରେ କଲରା ଆଉ ସଲରାର ପାର୍ଥକ୍ୟଟା ଆପଣମାନଙ୍କୁ ମୁଁ ଜଣେଇଦେଲି, ବୁଝିଲେ ତ?